ବସ୍ର ସିଟ୍ ଉପରେ ଦୁଇ ଜଣ ଝିଅ ବସିଥିଲେ। ଏତିକି ବେଳେ ଗୋଟେ ଧଳା ରଙ୍ଗର ଚେକ୍ ସାର୍ଟ ପିନ୍ଧି ଜଣେ ଯୁବକ ବସ୍କୁ ଉଠିଥିଲା। ଯୁବକ ଜଣକ ଚାଲି ଚାଲି ଆଗକୁ ଆଗକୁ ଆସିଥିଲା ଆଉ ସିଟ୍ ଉପରେ ବସିଥିବା ସେଇ ଦୁଇ ଝିଅଙ୍କ ପାଖରେ ଠିଆ ହୋଇଯାଇଥିଲା। ଏପଟେ ଯୁବକର ମୁଣ୍ଡ ଉପରେ ଗୋଟିଏ ସିସିଟିଭି କ୍ୟାମେରା ଲାଗିଥିଲା ଆଉ ସେଇ ବସ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ ଯୁବକର ଗୋଟି ଗୋଟି ହରକତ ରେକର୍ଡ଼ିଂ ହେଉଥିଲା। ଏବେ ଦୁଇ ଝିଅ ସେମିତି ସିଟ୍ ଉପରେ ବସିଥିଲେ। ଦୁଇ ଝିଅଙ୍କ ସହିତ ବସ୍ ଭିତରେ ପାଖାପାଖି 50ରୁ 60 ଜଣ ଯାତ୍ରୀ ମଧ୍ୟ ଥିଲେ। କିଏ ଠିଆ ହେଇଥିଲା ତ କିଏ ନିଜ ସିଟ୍ରେ ବସିଥିଲା। ଆଉ ତାରି ଭିତରେ ଏହି ଧଳା ରଙ୍ଗର ଚେକ୍ ସାର୍ଟ ପିନ୍ଧିଥିବା ଯୁବକ ଜଣକ ଦୁଇ ଝିଅଙ୍କ ସହିତ ଏଭଳି କାଣ୍ଡ ଘଟାଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଦୁଇ ଝିଅ ସିଟ୍ ଉପରେ ବସିଛନ୍ତି। ଏତିକି ବେଳେ ପଛପଟୁ ଯୁବକ ଜଣକ ଚାଲି ଚାଲି ଆଗକୁ ଆଗକୁ ଆସିଥିଲା, କ୍ୟାମେରା ପାଖରେ ଠିଆ ହୋଇଥିଲା ଆଉ ସିଟ୍ ଉପରେ ବସିଥିବା ସେଇ ଦୁଇ ଝିଅଙ୍କୁ ଲାଗି ଠିଆ ହୋଇଥିଲା। ଦୁଇ ଝିଅ ନିଜ ନିଜ ଭିତରେ କଥାବାର୍ତ୍ତା କରୁଛନ୍ତି। ଏତିକି ବେଳେ ଯୁବକ ଜଣକ ସିଧା ଯାଇ ପାଖରେ ବସିଥିବା ଝିଅକୁ ଲାଗି ହୋଇ ଠିଆ ହୋଇଥିଲା। ଆଉ ଯୁବତୀ ଜଣକ ଯେତେବେଳେ ଯୁବକକୁ ଦେଖିନଥିଲେ, ତାରି ଭିତରେ ଏଇ ଯୁବକ ଜଣକ ସେଇ ବସ୍ ଭିତରେ ହିଁ ନିଜ ପିନ୍ଧିଥିବା ପୋଷାକକୁ ଖୋଲି ଦେଇଥିଲା, ନିଜ ପିନ୍ଧିଥିବା ପ୍ୟାଣ୍ଟକୁ ଖୋଲି ଦେଇଥିଲା ଆଉ ପ୍ୟାଣ୍ଟକୁ ଖୋଲି ଯୁବତୀ ସହିତ ଏଭଳି ଗୋଟିଏ ହରକତ କରିଥିଲା। ଦର୍ଶକ ବନ୍ଧୁ, ଏପଟେ ବସ୍ର ସିସିଟିଭି କ୍ୟାମେରାରେ ସେ ଯୁବକର ଗୋଟି ଗୋଟି ଭିଡ଼ିଓ ରେକର୍ଡ଼ିଂ ହେବାରେ ଲାଗୁଥିଲା। କେମିତି ଦୁଇ ଝିଅ ପ୍ରଥମେ ହସାହସି ହୋଇଥିଲେ, ପରେ ଯୁବକର ହରକତ ଯେତେବେଳେ ବଢ଼ିବାରେ ଲାଗିଥିଲା, ଯୁବକ ଯେତେବେଳେ ପ୍ୟାଣ୍ଟକୁ ସେମିତି ଖୋଲିବାରେ ଲାଗିଥିଲା, ସେତିକିବେଳେ ଯୁବକ ଜଣକ ଆଉ ସମ୍ଭାଳି ପାରିନଥିଲେ। ସିଧା ସିଟ୍ରୁ ଉଠେଇଥିଲେ, ସେ ନୃଶଂସ ଯୁବକକୁ ଠୋ ଠୋ କରି ଚାପୁଡ଼ା ସେକି ଦେଇଥିଲେ। ବସ୍ ଭିତରେ ବସିଥିବା ସମସ୍ତ ଯାତ୍ରୀ ସେମିତି ଅନେଇ ରହିଥିଲେ। ଆରେ କ'ଣ ହେଲା, କାହିଁକି ଏ ଯୁବକକୁ ଏମିତି ଯୁବକ ଜଣକ ଚାପୁଡ଼ା ମାରିଥିଲେ, ତାକୁ ନେଇ ସମସ୍ତେ ନିଜ ନିଜ ଭିତରେ ଆଲୋଚନା କରିଥିଲେ। କିନ୍ତୁ ଯେତେବେଳେ ଏ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା, ଦେଖିଲା ବେଳକୁ ଏହି ନୃଶଂସ ଯୁବକର ଏଭଳି ଗୋଟିଏ ହରକତର ଭିଡ଼ିଓ ସାମ୍ନାକୁ ଆସିଥିଲା। ତେବେ ଏନେଇ ଯୁବକ ଜଣକ ଯେତେବେଳେ ଯୁବକକୁ ଆକ୍ରମଣ କରିଥିଲେ, ସେତେବେଳେ ନୃଶଂସ ସେଇଠୁ ଫେରାର ହୋଇଯାଇଥିଲା। କିନ୍ତୁ ଯୁବକ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ସିସିଟିଭି ଫୁଟେଜ ଜରିଆରେ ଯୁବକକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ଏ ନୃଶଂସ ଯୁବକକୁ ପୋଲିସ କେବେ ଗିରଫ କରୁଛି, ଯେଉଁ ନୃଶଂସ ଏତେ ଲୋକଙ୍କ ଆଗରେ ବସ୍ ଭିତରେ ଜଣେ ଅଜଣା ଯୁବତୀଙ୍କ ସହିତ ଏମିତି ଅଶ୍ଳୀଳ ହରକତ କରିଛି। Bureau report, A1 Odia.